ତ ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଯାଉଛି। ଆପଣ କୌଣସି ବି ମୋବାଇଲ ରିଚାର୍ଜ ହେଉ, DTH ରିଚାର୍ଜ ହେଉ, କିଛି ବି ରିଚାର୍ଜ ହେଉ, ଖାସ କରିକି ମୋବାଇଲ ରିଚାର୍ଜ ହେଉ, ଆପଣ କ'ଣ ଆପ୍ଲିକେସନ୍ରେ ୟୁଜ୍ କରନ୍ତି? ମାନେ ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, କ'ଣ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି ନର୍ମାଲି ଅନଲାଇନ୍ ରିଚାର୍ଜ କରିବା ଟାଇମ୍ରେ? ତଳେ ନିହାତି କମେଣ୍ଟ କରିବେ। ତ ଆପଣ ଯେମିତିକି ଜାଣିଥିବେ, ଏଇ କିଛି ଦିନ ହେବ ଫୋନ୍ପେ ରିଚାର୍ଜରେ କୌଣସି ବି ଜିନିଷକୁ ଯଦି ଆପଣ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ତ ସେଥିରେ ଚାର୍ଜ ଲାଗୁଛି। କିନ୍ତୁ ଆପଣ ପେଟିଏମ୍ରେ ଏସବୁ ଜିନିଷ ଦେଖିବା ପାଇଁ ପାଇବେନି। ତ ଆପଣ ଯଦି ଯାଇକି ନ୍ୟୁଜ୍ରେ ଦେଖନ୍ତି କିମ୍ବା ଟ୍ୱିଟର୍ରେ ଦେଖନ୍ତି, ବହୁତ ଲୋକ, ବହୁତ ବଡ଼ ବଡ଼ ଲୋକ ଟ୍ୱିଟ୍ କରିଥିଲେ ଯେ କ'ଣ ପାଇଁ ଆମେ ରିଚାର୍ଜ ବେଳେ ଚାର୍ଜ ଦେବୁ। ତ ଆପଣ ଯାଇକି ନିଜେ ମଧ୍ୟ ଦେଖିପାରିବେ। ଏ କଥା ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ହା ହଲ୍ଲା ହେଇଥିଲା। କିନ୍ତୁ ପେଟିଏମ୍ରେ ଯଦି ଆପଣ କୌଣସି ରିଚାର୍ଜ କରିବେ, ଆପଣଙ୍କୁ ବିଲକୁଲ ଫ୍ରି ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଭିତରେ ପଶିବା। ତ ମୁଁ ଆପଣଙ୍କ ସାମ୍ନାରେ ଦୁଇଟା ଯାକ ଖୋଲିକି ରଖିଛି, ଫୋନ୍ପେ, ପେଟିଏମ୍। ତ ଆପଣ ଯେତେବେଳେ କୌଣସି ବି ରିଚାର୍ଜ ପ୍ଲାନ୍, କୌଣସି ବି ସିମ୍ରେ ଯେତେବେଳେ ରିଚାର୍ଜ କରିବାକୁ ଯିବେ, ତ ସିମ୍ପଲ୍ ଆପଣ ଫୋନ୍ପେ ନହେଲେ ପେଟିଏମ୍ ୟୁଜ୍ କରୁଥିବେ। କିନ୍ତୁ ମୁଁ ଆପଣଙ୍କୁ କ'ଣ ପାଇଁ ପେଟିଏମ୍ ୟୁଜ୍ କରିବା ପାଇଁ କହୁଛି, ତାର ଖୋଲା ଖୋଲି ଆପଣ ଦେଖିପାରିବେ। ଧରାଯାଉ ଗୋଟେ ନମ୍ବର, ସେମ୍ ମୋବାଇଲ୍ ନମ୍ବର, ତାପରେ ମୁଁ କିଛି ସେମ୍ ପ୍ଲାନ୍ ହିଁ ସିଲେକ୍ଟ କରୁଛି, ମାନେ ସେମ୍ ପ୍ଲାନ୍ 249 ଟଙ୍କା ପ୍ଲାନ୍ ଗୋଟେ ସିଲେକ୍ଟ କରୁଛି। ତ 249 ଟଙ୍କା ପ୍ଲାନ୍ ଗୋଟେ ସିଲେକ୍ଟ କରୁଛି। ଦେଖିପାରୁଥିବେ ଆପଣ, ପେଟିଏମ୍ରେ ଦେବା ପାଇଁ ପଡ଼ୁଛି 249 ଟଙ୍କା, କିନ୍ତୁ ଫୋନ୍ପେରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି 251 ଟଙ୍କା। ତ ସିଧା ସିଧା ଆପଣ ମଧ୍ୟ ଦେଖିପାରିବେ, ଯେଉଁଟାକି 2 ଟଙ୍କା ଚାର୍ଜ ନେଉଛି ଫୋନ୍ପେ। କେବଳ ଗୋଟେ ପ୍ଲାନ୍ ନାହିଁ, ସବୁ ପ୍ଲାନ୍। ଆପଣ 50 ଟଙ୍କା ଉପରକୁ ରିଚାର୍ଜ କଲେ ଟଙ୍କାଟେ ଚାର୍ଜ ନେବ ଫୋନ୍ପେ। ଆଉ ଯଦି ଆପଣ 100 ଟଙ୍କା ଉପରୁ ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 2 ଟଙ୍କା ଚାର୍ଜ ନେବ ଫୋନ୍ପେ। କିନ୍ତୁ ପେଟିଏମ୍ରେ ଆପଣ କୌଣସି ବି ରିଚାର୍ଜ କରନ୍ତୁ, ଆପଣଙ୍କୁ କୌଣସି ଚାର୍ଜ ପଡ଼ିବ ନାହିଁ। ସେମ୍ ପ୍ଲାନ୍ ଆପଣଙ୍କୁ ଭଲ କରି ଦେଖେଇ ପାରିବେ। ସେମ୍ ପ୍ଲାନ୍ 249 ଟଙ୍କା, ଯେଉଁ 28 ଦିନିଆ ପ୍ଲାନ୍ ଅଛି, ଡେଲି 2 GB ଆପଣଙ୍କୁ ମିଳିବ ଜିଓର ପ୍ଲାନ୍, କୌଣସି ପ୍ଲାନ୍। ତ ଏକ୍ଜାମ୍ପଲ୍ ଭାବେ ମୁଁ ଆପଣଙ୍କୁ ଦେଖାଉଛି, କମ୍ପେୟାର କରିକି ଦେଖାଉଛି। ସେମ୍ ପ୍ଲାନ୍, ମାନେ ଦୁଇଟା ଯାକ ପ୍ଲାନ୍ ସମାନ ଅଛି, ଭଲ କି ଆପଣ ଦେଖିପାରୁଥିବେ। କିନ୍ତୁ ଆପଣଙ୍କୁ ପେଟିଏମ୍ରେ ଦେବା ପାଇଁ ପଡ଼ିବ 249 ଟଙ୍କା, ଫୋନ୍ପେରେ ଦେବା ପାଇଁ ପଡ଼ିବ 251 ଟଙ୍କା। ତ ଆଉ ଗୋଟେ ପ୍ଲାନ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଭାବେ ଦେଖେଇ ଦେଉଛି, ଯେଉଁଠିକି 149 ଟଙ୍କା ପ୍ଲାନ୍ ଯେଉଁଟାକି ଅଛି ଜିଓର। ତ ପ୍ରାୟ ସମସ୍ତେ ଏଇଟାକୁ ରିଚାର୍ଜ କରିଥାନ୍ତି ନର୍ମାଲି। ତ ଦେଖିପାରୁଥିବେ, ଯେମିତିକି 149 ଟଙ୍କା ହିଁ ଦେବା ପାଇଁ ପଡ଼ୁଛି, ଏକ୍ଜାକ୍ଟ 149 ଟଙ୍କା ଦେବା ପାଇଁ ପଡ଼ୁଛି। ତ 149 ଟଙ୍କା ହିଁ ଦେବା ପାଇଁ ପଡ଼ୁଛି ଏକ୍ଜାକ୍ଟଲି, ପୁରା ଏକୁରେଟ୍ ରେଟ୍। ଆପଣଙ୍କୁ ଫୋନ୍ପେରେ 151 ଟଙ୍କା, ମାନେ 2 ଟଙ୍କା ଆପଣଙ୍କୁ ଅଧିକା ଦେବା ପାଇଁ ପଡ଼ୁଛି। ତ ସେଭଳିଆ ନୁହଁ, ଆପଣ ଦେଖିପାରିବେ, ଆପଣ ଫୋନ୍ପେ ଠୁ ପେଟିଏମ୍ରେ ଅଧିକା ଫିଚର୍ ପାଇବେ। ଯେମିତିକି ପେଟିଏମ୍ରେ ଆପଣଙ୍କୁ ପେମେଣ୍ଟ ବ୍ୟାଙ୍କ ମିଳିଯିବ। ପେଟିଏମ୍ରେ ଆପଣଙ୍କୁ ପେମେଣ୍ଟ ବ୍ୟାଙ୍କ ମାନେ ଆପଣଙ୍କୁ ବ୍ୟାଙ୍କ ଗୋଟେ ମିଳିଯିବ ଅନଲାଇନ୍, ଯେଉଁଟାକି ବିଭିନ୍ନ ପ୍ରକାର, ଯେମିତିକି ବ୍ୟାଙ୍କରେ ଆପଣ ଯେଉଁ ଯେଉଁ ଜିନିଷ କରନ୍ତି, ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମିଳିଯିବ। କିନ୍ତୁ ଫୋନ୍ପେରେ ଆପଣଙ୍କୁ ବ୍ୟାଙ୍କ ମିଳିବ ନାହିଁ। ତ ସେଇଭଳିଆ ଆପଣ ମଲ୍ ପାଇଯିବେ, ପେଟିଏମ୍ ମଲ୍ ପାଇଯିବେ, ଯେଉଁଟାକି ପେଟିଏମ୍ରେ ଆପଣ ବିଭିନ୍ନ ପ୍ରକାର ସପିଂ ପାଖରୁ, ଗ୍ରୋସରୀ ପାଖରୁ ଆରମ୍ଭ କରିକି ସବୁକିଛି ସପିଂ କରିପାରିବେ। ଡାଇରେକ୍ଟ ପେଟିଏମ୍ରୁ ହିଁ ସପିଂ କରିପାରିବେ। କିନ୍ତୁ ଆପଣଙ୍କୁ ସେସବୁ ଜିନିଷ ଆପଣଙ୍କୁ ଫୋନ୍ପେରେ ମିଳିବ ନାହିଁ। ତ ଏକ୍ଜାକ୍ଟଲି ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, କମ୍ ସେ କମ୍ ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାକ୍ଟଲି ସେଇ ରେଟ୍ ହିଁ ଦେବା ପାଇଁ ପଡ଼ିବ ପେଟିଏମ୍ରେ। କିନ୍ତୁ ଆପଣଙ୍କୁ ଫୋନ୍ପେରେ ଏକ୍ସଟ୍ରା ଟଙ୍କାଟେ 2 ଟଙ୍କା ପାଇଁ, ଟଙ୍କାଟେ 2 ଟଙ୍କା କ'ଣ ପାଇଁ ଆମେ ଏକ୍ସଟ୍ରା ଦେବା? ତ ଯାହାର ଭ୍ୟାଲ୍ୟୁ ମଧ୍ୟ ବହୁତ, କାରଣ 2 2 ଟଙ୍କା, ଟଙ୍କା ଟଙ୍କାଟେ ବି ଆମ ପାଇଁ ବହୁତ। ତାପରେ ଆପଣ ଏଠି ବହୁତ କିଛି ଅଛି, ଯେମିତିକି ଆପଣଙ୍କୁ ପେଟିଏମ୍ରେ କ୍ୟାସବ୍ୟାକ୍ ଅଫର୍ ପାଖରୁ ଆରମ୍ଭ କରିକି ଭାଉଚର୍, ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ହଁ, ଫୋନ୍ପେରେ ମିଳେ, କିନ୍ତୁ ପେଟିଏମ୍ରେ ଟିକେ ଅଧିକା ମିଳେ। ଆଉ ଆପଣ ପେଟିଏମ୍ରେ ଫ୍ରି କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିପାରିବେ। ପେଟିଏମ୍ରେ ପ୍ରିପେଡ଼୍, ମାନେ ପୋଷ୍ଟ ପେଡ଼୍, ପ୍ରିପେଡ଼୍ ସବୁକିଛି ଆକ୍ଟିଭେଟ୍ କରିପାରିବେ, ଯେଉଁଟାକି ଫୋନ୍ପେରେ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ଫୋନ୍ପେରେ ଆପଣଙ୍କୁ କୌଣସି ଲୋନ୍, ମାନେ ଡାଇରେକ୍ଟ ଲୋନ୍ ଆପଣ ଯେମିତି ପେଟିଏମ୍ ପ୍ରୋଭାଇଡ଼ କରୁଛି, ହଁ, ଫୋନ୍ପେରେ ମିଳିବ, କିନ୍ତୁ ଆପଣଙ୍କୁ କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥ୍ରୋରୁ ମିଳିବ। ତ ଆପଣ ଫୋନ୍ପେରେ, ପେଟିଏମ୍ରେ ଆପଣ କୌଣସି ଫ୍ଲାଇଟ୍ ବୁକିଂ ଡାଇରେକ୍ଟଲି କରିପାରିବେ ଡାଇରେକ୍ଟଲି, କିନ୍ତୁ ଫୋନ୍ପେରେ ସେଇଟା ଇନଡାଇରେକ୍ଟଲି ମିଳିବ ବିଭିନ୍ନ କମ୍ପାନୀ ଥ୍ରୋରେ। କିନ୍ତୁ ଆପଣ ପେଟିଏମ୍ରେ ଆପଣ ପେଟିଏମ୍ ଟ୍ରାଭେଲ୍ ୟୁଜ୍ କରିକି ସବୁକିଛି ବୁକିଂ ଆପଣ ଆରାମସେ ଡାଇରେକ୍ଟଲି କରିପାରିବେ। ତ ଆଉ କିଛି ବହୁତ କିଛି ଜିନିଷ ଅଛି, ଯେମିତିକି ଫୋନ୍ପେରେ QR code ଗୋଟେ ଜାଗାରେ ଲୁଚିକି ଅଛି, ଜଣେ ସାଧାରଣ ଲୋକ ପାଇବ ନାହିଁ। କିନ୍ତୁ ପେଟିଏମ୍ରେ QR code ଆପଣ ଦେଖିପାରିବେ, ଯେଉଁଟାକି ଆପଣ ପୁରାପୁରି ଇନଷ୍ଟାଣ୍ଟଲି ବଡ଼ ବଡ଼ କରି ଦେଖାହେଇଛି। ତ ଆପଣ ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ କରିକି ସବୁ ଦୋକାନରେ ଦେଇପାରିବେ। ଆଉ ପେଟିଏମ୍ରେ ଆପଣ ଯେତେବେଳେ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ବହୁତ କିଛି ସର୍ଭିସ୍ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ପେଟିଏମ୍ ୱାଲେଟ୍। ଫୋନ୍ପେରେ ମିଳେ, କିନ୍ତୁ ପେଟିଏମ୍ ୱାଲେଟ୍ ବିଭିନ୍ନ ମାନେ ଟିକେ ଅନ୍ଦାଜା ତା'ର ଅଲଗା, ବହୁତ କିଛି ଅଲଗା ହେଇଥାଏ। ଆଉ ଯେତେବେଳେ ଆପଣ ପେଟିଏମ୍ରେ କୌଣସି ଜିନିଷ ସର୍ଚ୍ଚ କରିବେ, ଉପରେ ସର୍ଚ୍ଚ ବଟନ୍ ଅଛି, କିନ୍ତୁ ଫୋନ୍ପେରେ ସେ ସର୍ଚ୍ଚ ବଟନ୍ ନଥାଏ। ଆଉ ପେଟିଏମ୍ରେ ଆପଣଙ୍କୁ ଦେଖିପାରୁଥିବେ ବହୁତ କିଛି, ଯେମିତିକି ଗେମ୍ ଖେଳିକି ଆପଣ ପଇସା ରୋଜଗାର କରିପାରିବେ ଡାଇରେକ୍ଟଲି। ତ ସେଇଭଳିଆ ଆପଣ ପେଟିଏମ୍ରେ ମିନି ଆପ୍ ଷ୍ଟୋର୍, ୱାଲେଟ୍ରେ ଅନଲାଇନ୍ ସପିଂ, ବହୁତ କିଛି ଜିନିଷ ଆପଣଙ୍କୁ ମିଳିବ, ବହୁତ କିଛି ଜିନିଷ କରିବା ପାଇଁ ମିଳିବ ପେଟିଏମ୍ରେ। ହଁ, ଫୋନ୍ପେରେ ମିଳେ, ମୁଁ ଆପଣଙ୍କୁ କିଛି କହୁନି, ଫୋନ୍ପେରେ ମିଳେ, କିନ୍ତୁ ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ଥାଏ ପେଟିଏମ୍ରେ। ଜଣେ ଇଜିଲି ରିଚାର୍ଜ ପାଖରୁ ଆରମ୍ଭ କରିକି easily Paytm payment bank use କରିପାରିବ। ଆଉ ମୁଭି ଟିକେଟ୍ ପାଖରୁ ଆରମ୍ଭ କରିକି ସବୁକିଛି ଆପଣ ପେଟିଏମ୍ରେ ଇଜିଲି କରିପାରିବେ, ଯେଉଁଟାକି ଫୋନ୍ପେରେ କରି ତ ପାରିବେ, କିନ୍ତୁ ତା'ର ଟିକେ ସିଷ୍ଟମ୍ ହିଁ ଅଲଗା। ଆଉ ଆପଣ ଗୋଟେ ନର୍ମାଲ୍ ଲୋକ ପାଇପାରିବେନି ସେ ଜିନିଷ। ତେଣୁ ଆପଣ ପେଟିଏମ୍ ୟୁଜ୍ କରିପାରିବେ। ମୋତେ।
ସବୁଠୁ ଭଲ ଲାଗେ ପେଟିଏମ୍ର କ'ଣ? କ୍ୟାସବ୍ୟାକ୍। ତ ଆପଣ ମଧ୍ୟ ନିଜେ UPI ଇତ୍ୟାଦି ଟ୍ରାଞ୍ଜାକ୍ସନ୍ରେ କ୍ୟାସବ୍ୟାକ୍ ପାଇଁ ନିହାତି ପେଟିଏମ୍କୁ ୟୁଜ୍ କରୁଥିବେ, 100% ପେଟିଏମ୍କୁ ୟୁଜ୍ କରୁଥିବେ। ଆଉ ଆପଣଙ୍କୁ ଲକ୍ଷ୍ୟ କରୁଥିବେ, ଫୋନ୍ପେ ଟୁ ପେଟିଏମ୍ରେ ଟିକେ ଭଲ କ୍ୟାସବ୍ୟାକ୍ ଥାଏ ଆଉ କ୍ୟାସବ୍ୟାକ୍ ପଏଣ୍ଟ ମଧ୍ୟ ଆପଣ ତାକୁ ପେଟିଏମ୍ ୱାଲେଟ୍ରେ କନଭର୍ଟ କରିପାରନ୍ତି। କିନ୍ତୁ ଫୋନ୍ପେ ବେଳେବେଳେ କ'ଣ କରିଥାଏ, ଅଦର ଥାର୍ଡ଼ ପାର୍ଟି ଭାଉଚର୍ ଦେଇଥାଏ, ଯେଉଁ ଭାଉଚର୍କୁ ୟୁଜ୍ କରିବା ବହୁତ ମୁସ୍କିଲ ହେଇଥାଏ। କିନ୍ତୁ ପେଟିଏମ୍ କ'ଣ କରିଥାଏ, ଡାଇରେକ୍ଟ ଆପଣଙ୍କ UPI ଥ୍ରୋରେ ପଇସାକୁ କ୍ୟାସବ୍ୟାକ୍ ଆକାଉଣ୍ଟରେ କ୍ରେଡ଼ିଟ୍ କରେ, ନହେଲେ ଡାଇରେକ୍ଟ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିଥାଏ। ତ ଭିଡ଼ିଓ ଭଲ ଲାଇକ୍ କରିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବେ ଆଉ ତଳେ ନିହାତି କମେଣ୍ଟ କରିବେ ଆଉ ଥରେ ଯେ ଆପଣ ରିଚାର୍ଜ କରିବା ପାଇଁ ନର୍ମାଲି କେଉଁ ଆପ୍ଲିକେସନ୍ ୟୁଜ୍ କରନ୍ତି, ଫୋନ୍ପେ ନା ପେଟିଏମ୍? ତ ରହୁଛି, ଜୟ ଜଗନ୍ନାଥ।